ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ମାମଲାରେ ରାଜ୍ୟ ସରକାରଙ୍କୁ ଆଶ୍ୱସ୍ତି। କୋଲକାତା ହାଇକୋର୍ଟଙ୍କ ନିଷ୍ପତ୍ତି ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। 25,000 ଶିକ୍ଷକ ଏବଂ ଷ୍ଟାଫ୍ ନିଯୁକ୍ତିରେ ଦୁର୍ନୀତି ଅଭିଯୋଗରେ ନିଯୁକ୍ତି ଉପରେ ରୋକ ଲଗାଇଥିଲେ ହାଇକୋର୍ଟ। କିନ୍ତୁ ସିବିଆଇ ମାମଲା ତଦନ୍ତ ଜାରି ରଖିବ, କିନ୍ତୁ ନିଯୁକ୍ତ ପ୍ରାର୍ଥୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ। ଏହି ମାମଲାରେ ପଶ୍ଚିମବଙ୍ଗର ପୂର୍ବତନ ଶିକ୍ଷାମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ସହ ଅନେକ ତୃଣମୂଳ କଂଗ୍ରେସ ନେତା ଗିରଫ ହୋଇ ଜେଲ୍ରେ ଅଛନ୍ତି। କୋଲକାତା ହାଇକୋର୍ଟ ଏହି ନିଯୁକ୍ତି ଉପରେ ରୋକ ଲଗାଇବା ସହ ନୂଆ ନିଯୁକ୍ତି ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ହାଇକୋର୍ଟଙ୍କ ରାୟ ବିରୋଧରେ ସୁପ୍ରିମକୋର୍ଟ ଯାଇଥିଲେ ମମତା ବାନାର୍ଜୀ ସରକାର। ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ମାମଲାରେ ରାଜ୍ୟ ସରକାରଙ୍କୁ ଆଶ୍ୱସ୍ତି। କୋଲକାତା ହାଇକୋର୍ଟଙ୍କ ନିଷ୍ପତ୍ତି ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। 25,000 ଶିକ୍ଷକ ଏବଂ ଷ୍ଟାଫ୍ ନିଯୁକ୍ତିରେ ଦୁର୍ନୀତି ଅଭିଯୋଗରେ ନିଯୁକ୍ତି ଉପରେ ରୋକ ଲଗାଇଥିଲେ ହାଇକୋର୍ଟ। କିନ୍ତୁ ସିବିଆଇ ମାମଲା ତଦନ୍ତ ଜାରି ରଖିବ, କିନ୍ତୁ ନିଯୁକ୍ତ ପ୍ରାର୍ଥୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ। ଏହି ମାମଲାରେ ପଶ୍ଚିମବଙ୍ଗର ପୂର୍ବତନ ଶିକ୍ଷାମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ସହ ଅନେକ ତୃଣମୂଳ କଂଗ୍ରେସ ନେତା ଗିରଫ ହୋଇ ଜେଲ୍ରେ ଅଛନ୍ତି। କୋଲକାତା ହାଇକୋର୍ଟ ଏହି ନିଯୁକ୍ତି ଉପରେ ରୋକ ଲଗାଇବା ସହ ନୂଆ ନିଯୁକ୍ତି ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ହାଇକୋର୍ଟଙ୍କ ରାୟ ବିରୋଧରେ ସୁପ୍ରିମକୋର୍ଟ ଯାଇଥିଲେ ମମତା ବାନାର୍ଜୀ ସରକାର।